ପୁଅର ଫେରିବା ବାଟକୁ ଚାହିଁ ରହିଛି ମା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 6 ମାସ ହେବ ମା ଦାଣ୍ଡ ଦୁଆରେ ଅପେକ୍ଷା କରିଛି ପୁଅର ଫେରିବା ବାଟକୁ। ସୁକତେଲ ନଦୀକୁ ଗାଧୋଇବାକୁ ଯାଇ ଆଉ ଫେରି ପାରିନାହିଁ। ମାସେ ପରେ ନଦୀ ପଠାରୁ ମିଳିଥିଲା ନରକଙ୍କାଳ। ହେଲେ ନରକଙ୍କାଳର ପରିଚୟ ମିଳିନଥିବାରୁ ଆଶା ଆଶଙ୍କାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ଗାଁର ନବୀନ ଡୁଡୁକାଙ୍କ ପରିବାର ଲୋକେ।
ନରକଙ୍କାଳ କାହାର? 2025 ନଭେମ୍ବର 21ରେ ବଲାଙ୍ଗୀର ସଦର ଥାନା କୁମିଆପାଲି ଶିବ ମନ୍ଦିର ନିକଟସ୍ଥ ସୁକତେଲ ନଦୀ ପଠାରୁ ମିଳିଥିବା ନରକଙ୍କାଳ କାହାର? 5 ମାସ ବିତି ଯାଇଥିଲେ ବି ଆସିନି ଡିଏନ୍ଏ ରିପୋର୍ଟ। ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ଗାଁର ନବୀନ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଡୁଡୁକା ନିଖୋଜ ଥିବାରୁ ପରିବାର ଲୋକେ ସଦର ଥାନାକୁ ଧାଇଁ ଧାଇଁ ଥକିଗଲେଣି। ନଦୀ ପଠାରେ ଆଜି ବି ନିଖୋଜ ପୁଅକୁ ଖୋଜୁଛନ୍ତି ପରିବାରର ପ୍ରତିଟି ସଦସ୍ୟ। ପୁଅକୁ ଝୁରି ଝୁରି ଖାଇବା ପିଇବା ଛାଡ଼ିଦେଲେଣି ବାପା ମା।
ଏଇ ସେପ୍ଟେମ୍ବର ମାସେ ସୁକତେଲ ନଦୀକେ ଗାଧେଇ ଯାଇଥିଲା ସେଇ ପ୍ରଶାନ୍ତ ଡୁଡୁକା ବାବୁଟା, ଆଉ ତାପରେ ସୁକତେଲର ବଢ଼ି ପାଣିରେ ଓହଲିଗଲା। ତାପରେ ପାଟନାଗଡ଼ ଅଗ୍ନିଶମ ବାହିନୀ 2 ଦିନ ଧରି ଖୋଜାଖୋଜି କଲେ, କିଛି ନି ପାଇଲେ ତାର୍। ତାପରେ ନଭେମ୍ବର ମାସ ସେ କୁମିଆପାଲିର ଶିବ ମନ୍ଦିର ପାଖରେ ତାର ନରକଙ୍କାଲଟା ଉଦ୍ଧାର ହେଇଥିଲା। ସେଟା ସଦର ପୁଲିସ ବାଲେ ସେ ନରକଙ୍କାଲକେ ସାଇଣ୍ଟିଫିକ୍ ଟିମ୍ ଲାଗିକି ନେଲେ, କିନ୍ତୁ ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ସେଥିରେ ନେଇ ହେବାର, ଯାହାର ଫଳରେ ଏ ଫ୍ୟାମିଲିଟା ବହୁତ ଡିପ୍ରେସରେ ଅଛି।
2025 ସେପ୍ଟେମ୍ବର 27 ଅପରାହ୍ନ 12ଟା ସୁକତେଲ ନଦୀକୁ ଗାଧୋଇବାକୁ ଯାଇ ଆଉ ଫେରିନାହାନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ଗାଁର ନବୀନ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଡୁଡୁକା। ପ୍ରଶାନ୍ତ ଗାଧୋଉଥିବା ବେଳେ ନଦୀ ସ୍ରୋତରେ ଭାସି ଯାଇଥିବା ପ୍ରଚାର ହୋଇଥିଲା। ପୋଲିସ ଓ ଅଗ୍ନିଶମ ବାହିନୀ 3 ଦିନ ଧରି ଖୋଜିଥିଲେ, ହେଲେ ପ୍ରଶାନ୍ତଙ୍କ ଖୋଜ ଖବର ମିଳିଲାନି। ମାସେ ପରେ ନଦୀ ପଠାରେ ଗୋଟିଏ ଗଛରେ ଲାଗିଥିବା ନରକଙ୍କାଳକୁ ପୋଲିସ ଜବତ କରିଥିଲା। ଡିଏନ୍ଏ ଟେଷ୍ଟ ପାଇଁ ପୋଲିସ ଜବତ ନରକଙ୍କାଳ ନେଇଗଲା, ମାତ୍ର ରିପୋର୍ଟ ଆସିନଥିବାରୁ ଚିନ୍ତାରେ ପ୍ରଶାନ୍ତଙ୍କ ବାପା ମା।
ସେ ବାବୁ ତ ହେଟା ଗାଧି ଗଲା ବାଟା ଆରୁ ନି ଆଏଲାନ। 1 ବଜେ ଯାକେ ଆମେ ଜାନ୍ଲୁ ଯେ ଉହ୍ଲି ଗଲା ବୋଲି। ନୁରା ଖୋଜା କଲୁଁ ଯେ ନୁର୍ଲୁଁ, ଏତ୍କି ଦିନ୍ ନୁର୍ଲୁନ, କେଭେ ବି ଗଲେ ତାର୍ ଆଦି ଅନ୍ତ ନି ପାଏଲୁଁ। ଆର୍ ଏଇଟା ସେ ପଛେକା ସେ କୁମିଆପାଲି ଗଛ୍ ଗୁଟେ ଠାନେ ରହିଯାଇଥିଲା ଅଲଝି କରି ଯେ ସବୁ ହେଟା ହାଡ଼୍ ଗୋଡ଼୍ ସବୁ କୁହି ବସ୍ କରିକି ସବୁ ପଡ଼ି ଯାଇ ଗଲାନ। ସେଟା ହେଇକରି ଆମର୍ ବାବୁ ଏ ବୋଲିକରି ଆମେ ସେଟାକେ କହେଲୁ ଯେ ଥାନା ଲୋକ୍ ଆଇଲେ, ଥାନାନୁ ଏଇକରି ତାମାନେ ସେ ହାଡ଼୍ ଗୋଡ଼୍କେ ସବୁ ନେଇଛନ୍ ବଲାଙ୍ଗୀର୍କେ, ବଲାଙ୍ଗୀର ସଦରଖାନାନ ରଖିଛନ୍।
ଗାଧେଇ ଯାଇଥିଲା ସେପ୍ଟେମ୍ବର ମାସ 27ରେ, ଆରୁ ପାଏନ୍ ବଢ଼ି ଆସିଥିବାରୁ ଉହ୍ଲି ଯାଇଥିଲା। ସେଟା ଅଲଝି ଯାଇଥିଲା କୁମିଆପାଲିନ। ନୁରା ଖୋଜା ବି କଲୁନୁ ଆରୁ 2 ମାସ ପରେ ଯାକ ପାଇଥିନୁ, ନଭେମ୍ବର ମାସେ ଯାକ ପାଇଛୁଁ। ସେଟା ସାଇଣ୍ଟିଫିକ୍ ଟିମ୍ ବି ଆଇଲେ, ନେଇଛନ୍ ବଲାଙ୍ଗୀର। ଏତେ ଦିନ ହେଇଗଲାନ, କିଛି ରିପୋର୍ଟ ଫିପୋର୍ଟ ଆମକେ ନି ଦେବାର୍ ତାଲ୍। ଆମେ କନଫ୍ୟୁଜ୍ରେ ଅଛୁଁ, ମୋର୍ ମା ବାପା ବି କନଫ୍ୟୁଜ୍ରେ ଅଛୁଁ, ଖାଇବାର୍ ନି ପିଇବାର୍ ନି ଭଲ୍ କରି।
ଗାଧୋଇ ଯାଇ ନଦୀର ଖରସ୍ରୋତରେ ଭାସି ଯାଇଛି ପୁଅ। ନଦୀ ପଠାରୁ ଉଦ୍ଧାର ହୋଇଥିବା ନରକଙ୍କାଳ ତାଙ୍କ ପୁଅର ହୋଇଥାଇପାରେ ବୋଲି ପରିବାର ଦାବି କରୁଥିବା ବେଳେ ଡିଏନ୍ଏ ଟେଷ୍ଟ ପାଇଁ ନେଇଯାଇଛି ପୋଲିସ। ଦୀର୍ଘ ଦିନ ବିତି ଯାଇଥିଲେ ବି ରିପୋର୍ଟ ଆସିନଥିବାରୁ ଚିନ୍ତାରେ ପରିବାର। ଶୀଘ୍ର ରିପୋର୍ଟ ଦେଇ ପରିବାରକୁ ଚିନ୍ତାରୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକ। ପାଟନାଗଡ଼ ଫଟାମୁଣ୍ଡାରୁ ସୁଧାକର ଦାସ, କଳିଙ୍ଗ ଟିଭି।